ନିଜ ଚମତ୍କାର ବୋଲିଂ କୌଶଳ ଓ ଅଫ୍ ସ୍ପିନ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ପାକିସ୍ତାନୀ କ୍ରିକେଟର ସକଲେନ ମୁସ୍ତାକ। ତାଙ୍କ ବୋଲିଂରେ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଚକମା ଖାଇଯାଆନ୍ତି। ହେଲେ କ୍ରିକେଟ ପିଚ୍ରେ ବଲ୍କୁ ସୁଇଂ କରୁଥିବା ପାକିସ୍ତାନୀ କ୍ରିକେଟର ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଏକ ରୋଚକ ତଥ୍ୟର ଖୁଲାସା କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ସାକଲେନ ଏବେ ବିଭିନ୍ନ କ୍ରିକେଟ ଡିସ୍କସନ୍, ବୋଲିଂ ଟିପ୍ସ ଦେବାବେଳେ ନିଜ କ୍ରିକେଟ କାହାଣୀ ମଧ୍ୟ କୁହନ୍ତି। ପାକିସ୍ତାନର ଏକ ଟିଭି ଶୋର ଆଲୋଚନାରେ ସକଲେନ ନିଜର ଭାରତ ସହ ସମ୍ପର୍କ ସମ୍ବନ୍ଧରେ ନୂଆ କଥା ଖୁଲାସା କରିଛନ୍ତି। ସେ କହିଛନ୍ତି, ତାଙ୍କ ପରିବାର ଭାରତର ଅମୃତସରରେ ରହୁଥିଲେ ଏବଂ ତାଙ୍କ ଅଣଜେଜେ ବାପାଙ୍କ ନାଁ ରୁଡ ସିଂ ଥିଲା, ଯିଏ ପରେ ହିନ୍ଦୁରୁ ମୁସଲମାନ ହୋଇଯାଇଥିଲେ। ଏହି ଆଲୋଚନା ସମୟରେ ମୁସ୍ତାକ ନିଜ ପୁରା ପିଢ଼ି ବିଷୟରେ କହିଥିଲେ ଏବଂ ଦିଲ୍ଲୀର ଫେମସ୍ କରିମ ହୋଟେଲର ଚିକେନ ନୁର ଜାହାନୀର ରେସିପିର କାହାଣୀ ମଧ୍ୟ କହିଥିଲେ। ଅମୃତସର ଥିଲା ସକେଲଙ୍କ ଗାଁ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାକିସ୍ତାନ ମ୍ୟାଚ୍ର ପ୍ରଦର୍ଶନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୁସ୍ତାକ ନିଜ ଅତୀତରେ ହଜିଯାଇଥିଲେ। ଏହି ଆଲୋଚନାରେ ସକଲେନ ଭାରତର ପ୍ରସିଦ୍ଧ କମେଡିଆନ କପିଲ ଶର୍ମାଙ୍କ ବିଷୟରେ କହିଥିଲେ କି କପିଲ ଶର୍ମା ଆମ ଗାଁର ଅଟନ୍ତି। ତାଙ୍କ ସହ ଯେବେ ଦୁବାଇରେ ଦେଖା ହୋଇଥିଲା, ସେତେବେଳେ ଆମେ ଏହି ବିଷୟରେ କଥା ହୋଇଥିଲୁ। ମୁଁ ତାଙ୍କୁ କହିଥିଲି କି ମୋ ଅଣଜେଜେ ରୁଡ ସିଂ ହିନ୍ଦୁ ଥିଲେ ଏବଂ ସେ ସମୟରେ ଅମୃତସରରେ ରହୁଥିଲେ। ପରେ ସେ ମୁସଲମାନ ହୋଇ ଏଠାକୁ ଚାଲି ଆସିଲେ। ସକଲେନ ଆହୁରି ମଧ୍ୟ ତାଙ୍କ ବଂଶ ବିଷୟରେ କହିଛନ୍ତି ଯେ ରୁଡ ସିଂ, ଉମଙ୍ଗ ଦିନ, ମୁସ୍ତାକ ଅହମ୍ମଦ ତଥା ଆମେ ସଭିଏଁ ସେହି ଗାଁରେ ରହୁଥିଲୁ। ଦିଲ୍ଲୀରେ ଖାଇଥିଲେ ଚିକେନ ନୁର ଜାହାନୀ। ଏହାପରେ ସକଲେନ ତାଙ୍କ ଭାରତ ଗସ୍ତକୁ ମନେ ପକାଇଥିଲେ ଆଉ କହିଥିଲେ କି ଆମେ ଦିଲ୍ଲୀର ଅଲ୍ କରିମ ରେଷ୍ଟୁରାଣ୍ଟ ଯାଇଥିଲୁ। ଏହା ବହୁତ ପୁରୁଣା। ରେଷ୍ଟୁରାଣ୍ଟର ଅତିଥି ସତ୍କାର ଚମତ୍କାର ଥିଲା। ମୋ ସ୍ତ୍ରୀ ଚିକେନ ନୁର ଜାହାନୀ ଅର୍ଡର କରିଥିଲେ। ଏହା ବହୁତ ସ୍ୱାଦିଷ୍ଟ ଥିଲା। ଆମେ ଏହାର ରେସିପି ମାଗିଥିଲୁ, ହେଲେ ସେ କହିବାକୁ ମନା କରିଦେଇଥିଲେ। ଏପରିକି ଭାରତର ହିସାରରେ ଥିବା ତାଙ୍କ ପୁରୁଣା ହବେଲି କଥା ମଧ୍ୟ କହିଥିଲେ, ଯାହା ଏବେ ଭାଙ୍ଗି ଛୋଟ ହୋଇଯାଇଛି। 2004-5 ମସିହା ସମୟରେ ଭାରତ ଗସ୍ତ ବେଳେ ତାଙ୍କ ବାପା ମା ସେହି ସ୍ଥାନରେ ରହିଥିଲେ ବୋଲି ସେ କହିଛନ୍ତି। ଭାରତୀୟଙ୍କ ସହ ଥିବା ତାଙ୍କ ପୁରୁଣା ସ୍ମୃତି ସବୁକୁ ମନେ ପକାଇଥିଲେ। Bureau report, Nandighosh digital.